ଆପଣ ହେଉଛନ୍ତି ଗାଇସିଲେଟ ବ୍ଲକର ଲୋକ, ତ ଗାଇସିଲେଟ ବ୍ଲକର ସ୍ଥାନୀୟ ଲୋକମାନେ ଆପଣଙ୍କର ପ୍ରତି କାଣା ସମର୍ଥନ ଦେଉଛନ୍ ଆରୁ କାଣା କହୁଛନ୍?
କେବଳ ଗାଇସିଲେଟ ବ୍ଲକର ଭୋଟର ଭାଇମାନେ ଖାଲି ଉତ୍ସାହିତ ନାହାନ୍ତି, ବିଜେପୁର ଅଞ୍ଚଳର ଭୋଟର ଭାଇମାନେ ମଧ୍ୟ ମୁଁ ପ୍ରାର୍ଥୀ ହେବା ଶୁଣିକରି ବହୁତ ଉତ୍ସାହିତରେ ତାଙ୍କର ଆଗ୍ରହ ଉଦ୍ଦୀପନା ସୃଷ୍ଟି ହେଇଛି। କାହିଁକି ନା ଆମେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପ୍ରାର୍ଥୀ ଆମେ ପାଉଛୁ, ଗାଇସିଲେଟ ଅଞ୍ଚଳକୁ ଛାଡ଼ି ବରପାଲି ଅଞ୍ଚଳରୁ ପ୍ରାୟ ସବୁବେଳେ ଆମେ ପାଉଛୁ। କିନ୍ତୁ ଆଉ ମେଲଛାମୁଡ଼ା ନିର୍ବାଚନ ମଣ୍ଡଳୀ ଥିଲାବେଳେ ଆମେ ସହେଲା ଅଞ୍ଚଳରୁ ଖାଲି କେବଳ ପ୍ରାର୍ଥୀ ଆମେ ପାଇଥାଉ। ଏଇ ଯେନ୍ 2019 ନିର୍ବାଚନରେ ମୁଁ ଯେତେବେଳେ ଜାତୀୟ ଗୋଟେ ଦଳରୁ ମୁଁ ଟିକେଟ୍ ପାଇଲି ବହୁଜନ ସମାଜ ପାର୍ଟିରୁ, ସେଥିରେ ଜନମତ ନିର୍ବିଶେଷରେ ସମସ୍ତ ଦଳୀୟ ଲୋକମାନେ ଉଦ୍ଦୀପନାର ସହିତ ମୋତେ ସହଯୋଗ କରିବା ସାଙ୍ଗେ ସାଙ୍ଗେ ଆର୍ଥିକ ସହଯୋଗ ମଧ୍ୟ କରୁଛନ୍ତି। ଏଥିର୍ଲାଗି ମୁଁ ବହୁତ ଗର୍ବିତ ଏବଂ ବହୁତ ମାନେ ଆଗ୍ରହର ସହିତ, ଉଦ୍ଦୀପନାର ସହିତ ମୁଁ ଜନ ସମର୍ଥନ ନେବାକୁ ଚାହୁଁଛି।
ତ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଅଛି ଯେ ନବୀନ ପଟ୍ଟନାୟକ ଆପଣ ହରିପାରିବେ?
ନବୀନ ପଟ୍ଟନାୟକ ଆସିକରି, ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆସିକରି ବିଜେପୁର ଭଳିଆ ନିର୍ବାଚନ ମଣ୍ଡଳୀ ଲଢ଼ିବାଟା ମୁଁ ଭାବୁଛି ଏଇଟା ତାଙ୍କର ଗୋଟେ ଦୁର୍ବଳତା ବୋଲି ଭାବୁଛି। ସେ ଏଇ 2019ରେ ବାଇ ଇଲେକ୍ସନ୍ ଗୋଟେ ଅଲଗା ବାତାବରଣ ରହିଥିଲା। ବାଇ ଇଲେକ୍ସନ୍ ଯେଉଁ ବିଜେପୁରର ଫୋକସ୍ ଥିଲା, ସେଇଟା ଅପେକ୍ଷା ଏଇ 2019 ନିର୍ବାଚନଟା କିଛି ପ୍ରଭାବିତ କରିପାରିବନି। ଏଇ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଆସିକି ଲଢ଼ୁଛନ୍ତି, ଏହା ରୋକଠୋକ ଜବାବ ଆମ ଭୋଟର ଭାଇମାନେ ନିଶ୍ଚିତ ଭାବେ ଦେବେ ଏବଂ ମୁଁ ଭାବୁଛି ସେ ଏଇ ନିର୍ବାଚନ ମଣ୍ଡଳୀରୁ ଉଚିତ ଶିକ୍ଷା ମଧ୍ୟ ପାଇକରି ସେ ପରାସ୍ତ ହେବାର ମୁଁ ଅନୁଭବ କରୁଛି।
ତ ଏଇ ଗାଇସିଲେଟ ଅଞ୍ଚଳର ସ୍ଥାନୀୟ ସମସ୍ୟା କ'ଣ ରହିଛି ଯାହା ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କରିପାରିନାହାନ୍ତି?
ଦେଖନ୍ତୁ, ଗଲା ବାଇ ଇଲେକ୍ସନରେ ଯାହା କିଛି ପ୍ରତିଶ୍ରୁତି ଥିଲା, କେବଳ ଗାଇସିଲେଟ ପାଇଁ ନୁହେଁ, ବିଜେପୁର, ବରପାଲି, ଗାଇସିଲେଟ ତିନି ବ୍ଲକ ପାଇଁ ବାଇ ଇଲେକ୍ସନରେ ଗୁଡ଼ାଏ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ ଆମର ଏଇ ଯେଉଁ ଚଳିତ ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ। କିନ୍ତୁ ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଚାଷୀମାନଙ୍କ ସମସ୍ୟା କୁହନ୍ତୁ, କୌଣସି ଫଳପ୍ରଦ ହେଲା ଭଳିଆ, ଉପକାରିତା ହେଲା ଭଳିଆ, ଲୋକଙ୍କର ବିକାଶ ହେଲା ଭଳିଆ କାର୍ଯ୍ୟକ୍ରମରେ ସେ ତାଙ୍କର କିଛି ଭୂମିକା ସମ୍ପାଦନ କରିନାହାନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଯାହା ଦେଇଥିଲେ ତାହା କାର୍ଯ୍ୟରେ ମଧ୍ୟ ପରିଣତ କରିନାହାନ୍ତି।
ଶୁଣିବାକୁ ମିଳୁଛି ଯେ ଗାଇସିଲେଟ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲା, ତାହା ବାଇ ଇଲେକ୍ସନ୍ ପୂର୍ବରୁ CSC ଘୋଷଣା କଲେ, CSC ମାନ୍ୟତା ଦେଲେ, କିନ୍ତୁ CSC ହେଲା ପରେ ବା ବାଇ ଇଲେକ୍ସନ୍ ସରିଗଲା ପରେ ସେଠାରେ ଆଉ ଡାକ୍ତର ଆସୁନାହାନ୍ତି କି କୌଣସି ଡାକ୍ତର ନାହାନ୍ତି। କେବଳ ଗୋଟିଏ ଫାର୍ମାସିଷ୍ଟ ଜରିଆରେ ଏଇ ଅଞ୍ଚଳର ଲୋକେ ମାନେ ଆସିକିରି ସେଠାରେ କାମଚଳା ହିସାବରେ ଦେଖାଇ ହେଉଛନ୍ତି। ଏହା କେତେ ଦୂର ପର୍ଯ୍ୟନ୍ତ ସତ?
କେବଳ ଗାଇସିଲେଟ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଆମ ବିଜେପୁର ନିର୍ବାଚନ ମଣ୍ଡଳୀର ଡାକ୍ତର ନାହାନ୍ତି ଏବଂ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଲୋକମାନେ ଚିକିତ୍ସିତ ହୋଇପାରୁନାହାନ୍ତି। ଯେଉଁ
ତେବେ କହିବାକୁ ଗଲେ ଯେଉଁ ପ୍ରାଥମିକ ଚିକିତ୍ସାର ସମସ୍ୟା ଯେଉଁ ରହିଛି, ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଏହାର ଉଚିତ ଜବାବ ଭୋଟ ମାଧ୍ୟମରେ ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚୟ, ଯାହା କିଛି ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଛି ବିଗତ 19 ବର୍ଷ ଧରିକରି, ତାହାର ଉପଯୁକ୍ତ ସମୟ ବର୍ତ୍ତମାନ ଆସିଛି। ଏହି ଉପଯୁକ୍ତ ସମୟରେ ଆମ ଯେଉଁ ପ୍ରଶାସନ ବିଭାଗ ତରଫରୁ ଯେଉଁ ପରିଚାଳନା କରୁଛନ୍ତି, ଆମ ରାଜ୍ୟରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ତାର ରୋକଠୋକ ଜବାବ ପାଇଯିବେ, ମୋର ଦୃଢ଼ ବିଶ୍ୱାସ ଅଛି।
ଧନ୍ୟବାଦ।